ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ପଞ୍ଚୁଗୋଛିଆ ଗ୍ରାମରେ ଆଜି ଭୟାବହ ଅଗ୍ନିକାଣ୍ଡ ଘଟି 12 ବଖରା ଚାଳଘର ସମ୍ପୂର୍ଣ୍ଣ ଜଳିଯାଇଛି। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଦିନ 3ଟା ବେଳେ ଅଗ୍ନିକାଣ୍ଡ ଘଟିଥିବା ବେଳେ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଗାଁ ଲୋକମାନେ ନିଆଁ ପାଖକୁ ଯାଇପାରିନଥିଲେ। ଅଗ୍ନିଶମ ବାହିନୀର ଗୋଟିଏ ଗାଡ଼ି ବହୁ ବିଳମ୍ବରେ ପହଞ୍ଚିଥିବା ବେଳେ ଟାଙ୍କି ଗାଡ଼ିରୁ ପାଣି ସରିଯିବା କାରଣରୁ ନିଆଁ ଲିଭାଇ ପାରିନଥିଲା। ପରେ ଆନନ୍ଦପୁରରୁ ଆଉ ଏକ ଗାଡ଼ି ପହଞ୍ଚି ଯତ୍କିଞ୍ଚିତ ନିଆଁ ଲିଭାଇଥିଲେ। ଏହି ଅଗ୍ନିକାଣ୍ଡରେ ଧନଞ୍ଜୟ ବରାଳ, ପ୍ରତିମା ବରାଳ, ସଞ୍ଜୟ ବରାଳ, ବିଜୟ ବରାଳ, ନିରଞ୍ଜନ ସାହୁ, ସୁରଜ ସାହୁ, ସୁଦର୍ଶନ ସାହୁ, ଭଞ୍ଜ ସାହୁଙ୍କୁ 12 ବଖରା ଘର ସମ୍ପୂର୍ଣ୍ଣ ଜଳିଯିବା ସହିତ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଛି। ପ୍ରତିମା ବରାଳ ନିଜ ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ସୁନାରୂପା ଅଳଙ୍କାର ଏବଂ ନଗଦ 4 ଲକ୍ଷ ଟଙ୍କା ପୋଡ଼ିଯାଇଛି।
ପ୍ରତିମା ବରାଳ। ସୁନା ରୂପା ସବୁ କଷା ଝିଅର କିଛି ନାହିଁ। ଆଉ ପଇସା 6 ଲକ୍ଷ ଟଙ୍କା ରଖିଥିଲି, ଉଠେଇକି ଆଣିକି ଆଉ ନାହିଁ, ପଡ଼ିଯାଇଛି ସବୁ। ଏଇ ବର୍ଷ ନା ମା କଥା।
କୁଆଡ଼େ ଥିଲେ, ଛୁଆ ଘରୁ ପାଇଥିଲେ, ଆସିକି ଡାକିଲେ, ମା ନିଆଁ ଲାଗିଗଲା। ଆଜି କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ମୁଁ ଦିନେଶ କୁମାର ସେଠୀ, ସରପଞ୍ଚ, ପଞ୍ଚୁଗୋଛିଆ ଗ୍ରାମ ପଞ୍ଚାୟତ। ମୋ ପଞ୍ଚାୟତରେ ଆଜି ଗୋଟେ ଘର ନିଆଁ ଲାଗିଲା। ନିଆଁ ଲାଗିଲା ପରେ ମୋତେ ପାଖାପାଖି 8 ବଖରା 9 ବଖରା ଘର ନିଆଁ ଲାଗି ସମ୍ପୂର୍ଣ୍ଣ ଧୂଳିସାତ ହେଇଯାଇଛି। ସମ୍ପତ୍ତି ହିସାବ କରିବାକୁ ଗଲେ 10 ଲକ୍ଷ ଟଙ୍କା ପ୍ରାୟ ନଗଦ ଟଙ୍କା ଯାଇଛି। ତାପରେ ସୁନା ରୂପା 7-8 ଲକ୍ଷ ଟଙ୍କା ସୁନା ରୂପା ଯାଇଛି। ନିହାତି ଗରିବ ଲୋକ, ସେମାନେ ନିଜ ଝିଅ ବାହାଘର ପାଇଁ ରଖିଥିଲେ ଆଉ ପରିଶ୍ରମ କରି ସେମାନେ ଚଳନ୍ତି, ବହୁତ କଷ୍ଟରେ ସେ ପଇସା ରଖିଥିଲେ। ସମ୍ପୂର୍ଣ୍ଣ ନଗଦ ଟଙ୍କା, ସୁନା ରୂପା ସମ୍ପୂର୍ଣ୍ଣ ନଷ୍ଟ, ଆସବାବପତ୍ର ସମ୍ପୂର୍ଣ୍ଣ, ଆଉ 8 ବଖରା ଘର ହିଁ ପୁରା ନିଶ୍ଚିହ୍ନ ହେଇଯାଇଛି। ଦମକଳ ଯେତେବେଳେ ଆମେ ଫୋନ୍ କରାଗଲା, ଦମକଳ ଆସିବାର 45 ମିନିଟ୍ ଗୋଟେ ଘଣ୍ଟା ପରେ ଆସିଲା। ଯଦି ବି ଆସିଲା, ସେ ତାଙ୍କର କେବଳ ଷ୍ଟକ୍ ପାଣିଟି ଧରିକି ଆସିଲେ। କିନ୍ତୁ ଆମର ଏଠି ଅଛି ନଦୀ ଅଛି, ଜଳାଶୟ ବି ଅଛି। ତାଙ୍କର ଆସିଥିଲେ, ମଟର ଆସିଥିଲେ ନିଆଁଟା ତୁରନ୍ତ ହେଉଛି ତାର ନିୟନ୍ତ୍ରଣ କରିପାରିଥାନ୍ତେ। କିନ୍ତୁ ଷ୍ଟକ୍ ପାଣିରେ ଅଳ୍ପ ସମୟ ଭିତରେ, 10-15 ମିନିଟ୍ ଭିତରେ ପାଣିର ସେ ଜିନିଷ ନିଆଁକୁ କଣ୍ଟ୍ରୋଲ କରିପାରିଲେ ନାହିଁ। କିନ୍ତୁ ତା ପୂର୍ବରୁ ସ୍ଥାନୀୟ ସାହସୀ ଯୁବକମାନେ ସେମାନେ ଟ୍ୟୁବୱେଲରୁ ବିଭିନ୍ନ ପ୍ରକାର ପାଣି ମାରିକି ନିଆଁଟିକୁ ଅଲରେଡ଼ି କଣ୍ଟ୍ରୋଲ କରିଥିଲେ। ଦମକଳ ସେନାପତିରୁ ଆସିଥିଲା, କିନ୍ତୁ ତାଙ୍କୁ ପଚାରିଲା ବେଳେ ସେମାନେ କହିଲେ ତାଙ୍କ ପାଖରେ ମଟର ନାହିଁ, କେବଳ ଷ୍ଟକ୍ ପାଣିଟି ଅଛି। ତାପରେ ଆନନ୍ଦପୁର ଗାଡ଼ି ଆସିକି ପହଞ୍ଚିଲା, ସିଏ ବି କେବଳ ଷ୍ଟକ୍ ପାଣିଟି ଧରିକି ଆସିଲା, ଯୋଉଟାକି ସେ ନିଆଁ ସମୁଦ୍ରକୁ ଶଙ୍ଖ ଭଳିଆ କୌଣସି ପ୍ରକାର କାମ ଦେଲା ନାହିଁ। କିନ୍ତୁ ସ୍ଥାନୀୟ ଯୁବକମାନେ ବହୁତ ଲାଗି ନିଆଁଟିକୁ କଣ୍ଟ୍ରୋଲ କରିଛନ୍ତି।
ବିଜୟ କୁମାର ବରାଳ। ମୁଁ ନଥିଲି, ବିଲକୁ ଯାଇଥିଲି, ଆସିଲା ବେଳକୁ ଘରେ ନିଆଁ ଲାଗିଛି। ଆଉ ସବୁ ଜିନିଷପତ୍ର, ଚାଉଳ, ଧାନ କିଛି ନାହିଁ, ଆଉ ଖାଦ୍ୟ ପତ୍ର କିଛି ନାହିଁ। ମୋର ସାର୍ଟିଫିକେଟ, ପିଲାଙ୍କର ସବୁ ବହି ଖାତା ସବୁ ପଡ଼ିଯାଇଛି।
କିଛି
କିନ୍ତୁ ଆମେ ଜାଣିନୁ, ସର୍ଟ ସାର୍କିଟ୍ କହୁଛନ୍ତି, କରେଣ୍ଟରେ ଯାଉଛି ବୋଲି। ଆମ ମୁଁ ନଥିଲି, ଲଗାତାର ନିଆଁ ଜଳୁଛି, ମୁଁ ଦେଖିନି।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।